ଭୁବନେଶ୍ୱର ଏକାମ୍ର ମହାବିଦ୍ୟାଳୟରେ ହାଇଭୋଲ୍ଟେଜ୍ ଡ୍ରାମା। ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି କର୍ମୀ। ଏକାମ୍ର ମହାବିଦ୍ୟାଳୟକୁ ମନ୍ତ୍ରୀ ଅଶୋକ ପଣ୍ଡା ଏକ କାର୍ଯ୍ୟକ୍ରମକୁ ଆସିବା ପୂର୍ବରୁ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲା ବିଜେପି। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ସାରା ରାଜ୍ୟରେ ବିଜେପି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଉଛି। ଆଜି ମନ୍ତ୍ରୀଙ୍କ କଳା ପତାକା ଦେଖାଇ ବିରୋଧ କରିବାକୁ ଯୋଜନା କରିଥିଲେ ବିଜେପି କର୍ମୀ। ଅଶୋକ ପଣ୍ଡା ଗୋ ବ୍ୟାକ୍ ନାରା ଦେଇ ଚାଲିଥିଲେ ବିଜେପି କର୍ମୀ। ଶେଷରେ ବିଜେପି କର୍ମୀଙ୍କୁ ଗିରଫ କରିଛି ପୋଲିସ। କେନ୍ଦ୍ରାପଡ଼ାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ବିରୋଧ। କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ ତାଙ୍କୁ ବିରୋଧ କରାଯାଇଛି। କଲେଜ ନିକଟରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ବିଜେଡି କର୍ମୀମାନେ ଅଣ୍ଡା ମାଡ଼ କରିଛନ୍ତି। ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ କରିବ ବିଜେଡି। ଆସନ୍ତାକାଲି କଟକ ଆରଡିସି ଅଫିସ ସମ୍ମୁଖରେ ଧାରଣା ଦେବ ବିଜେଡିର ସମସ୍ତ ଛାମୁଆ ସଂଗଠନ। 23ରେ ସମ୍ବଲପୁର ଓ 24ରେ ବ୍ରହ୍ମପୁର ଆରଡିସି ଅଫିସ ସହ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରାଯିବ। ଦର ନ କମିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନ ପୁରପଲ୍ଲୀ ଯାଏଁ ଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ କୁହାଯାଇଛି। ବିଜୁ ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟ କହିଛନ୍ତି, ଗ୍ୟାସ୍ ଦର 3.5 ବର୍ଷରେ 70% ବଢ଼ିଛି। ଅହେତୁକ ଦରବୃଦ୍ଧି ଯୋଗୁଁ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକେ ଅତିଷ୍ଠ ହେଲେଣି। ଉଜ୍ଜଳା ଯୋଜନାରେ ମହିଳା ରିଫିଲ୍ କରିନପାରି ସମସ୍ୟା ଭୋଗୁଛନ୍ତି। ପ୍ରତିବାଦ ପରେ ବି ଦର ନ କମିଲେ ପୁଣି ଆନ୍ଦୋଳନ କରାଯିବ। ଗ୍ୟାସ୍ ଦର ବୃଦ୍ଧି ନେଇ ବିଜେଡିର ଆନ୍ଦୋଳନ ଚେତାବନୀ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସେ କହିଛନ୍ତି, ମମିତା ହତ୍ୟାକାଣ୍ଡ ଓ ମାହାଙ୍ଗା ଡବଲ ମର୍ଡର ଉପରୁ ନଜର ହଟାଇବାକୁ ଗ୍ୟାସ୍ ଦର ବାହାନା କରି ରାସ୍ତାକୁ ଓହ୍ଲାଉଛି ବିଜେପି। ବିଜେପି ଲୋକଙ୍କ ସହ ରାସ୍ତାରେ ଛିଡ଼ା ହେଉଥିବାରୁ ବିଜେଡି ଲୋକଙ୍କ ସହ ଛିଡ଼ା ହେବାକୁ ବାହାନା ଖୋଜୁଛି। ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଯୋଗୁଁ ଗ୍ୟାସ୍ ଦର ବଢ଼ୁଛି। ଦର କମାଇବା ପାଇଁ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି। ରାଜ୍ୟ ସରକାର ବିଜୁଳି ଦର କମାନ୍ତୁ, ନହେଲେ ଆଗକୁ ଆନ୍ଦୋଳନ ହେବ ବୋଲି କହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ମୁଖ୍ୟମନ୍ତ୍ରୀଙ୍କୁ ଠାକୁର କହି ବିବାଦରେ ଉପବାଚସ୍ପତି ରଜନୀକାନ୍ତ ସିଂ। ଅନୁଗୁଳରେ ଗତକାଲି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ସହ ଅନ୍ୟାନ୍ୟ ଜନକଲ୍ୟାଣକାରୀ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ପାଇଁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି ଅଭିଭାଷଣରେ ରଜନୀକାନ୍ତ କହିଥିଲେ, ଆମ ଗହଣରେ ଅଛନ୍ତି 4.5 କୋଟି ଓଡ଼ିଆଙ୍କ ଠାକୁର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରି ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ବେଳେ କଳା ପତାକା ପ୍ରଦର୍ଶନ ଓ ମନ୍ତ୍ରୀମାନଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରି ପ୍ରତିବାଦ ପ୍ରଦର୍ଶନ କରୁଛନ୍ତି। ତେଣୁ ଏହାକୁ ନେଇ ବିରୋଧୀଙ୍କୁ ଆକ୍ଷେପ କରିଛନ୍ତି ସାଂସଦ ମହେଶ ସାହୁ। ବିରୋଧୀଙ୍କ ଏଭଳି କାର୍ଯ୍ୟକଳାପରେ ପ୍ରତିଶୋଧ ପରାୟଣ ନ ହେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କଥା ସେ କହିଛନ୍ତି। ଶେଷରେ କୁକୁର ଭୁକି ହେଉଥିବ ବୋଲି ଅତି କଡ଼ା ଶବ୍ଦରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିରୋଧୀଙ୍କୁ ଆକ୍ଷେପ କରିବାକୁ ଯାଇ ସାଂସଦ ଅତି ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସାଂସଦଙ୍କ ଏଭଳି ଆକ୍ଷେପକୁ ନେଇ ଜିଲ୍ଲା କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆଉ 8 ମାସ ପାଇଁ ଚାଉଳ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଓଡ଼ିଶା ସୀମାରେ ଆନ୍ଧ୍ର ପୋଷ୍ଟର। ଗଜପତି ଜିଲ୍ଲାର ମାଣିକପାଟଣା ଗାଁରେ ଆନ୍ଧ୍ର ସରକାରଙ୍କ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟରରେ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ଉଲ୍ଲେଖ ରହିଛି। ଏହା ପୂର୍ବରୁ ମଧ୍ୟ ସୀମାରେ ଆନ୍ଧ୍ର ସରକାରଙ୍କ ଦାଦାଗିରି ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଚୋରି ଶିଶୁକନ୍ୟା ଉଦ୍ଧାର। ଅର୍ଜୁନପୁର ଜଙ୍ଗଲରୁ ଶିଶୁକନ୍ୟା ଉଦ୍ଧାର କରି ହସ୍ପିଟାଲ ଆଣିଛି ପୋଲିସ। ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସ୍ଥିର ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ୱାର୍ଡରୁ ନବଜାତ ଶିଶୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଆଜି ଅସଲ ଛାଡ଼ଖାଇ ପାଇଁ ଆମିଷ ବଜାରରେ ସକାଳୁ ସକାଳୁ ଲାଗିଛି ଭିଡ଼। ଗତକାଲି ଛାଡ଼ଖାଇ ଥିଲା, ହେଲେ ଗତକାଲି ଶନିବାର ହୋଇଥିବାରୁ ବେପାର ମାନ୍ଦା ରହିଥିଲା। ଆମିଷ ବଜାରରେ ବିଶେଷ ଭିଡ଼ ଦେଖିବାକୁ ମିଳିନଥିଲା। ଆଜି ରବିବାର ଥିବାରୁ ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶନିବାର ଛାଡ଼ ପାଳି ନଥିବାରୁ ଲୋକ ଆଜି ବଜାରକୁ ଆସି ଆମିଷ କିଣୁଛନ୍ତି। ସେହିପରି ରାଜଧାନୀର ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଆଜି ଭିଡ଼ ଜମିବ। ଗ୍ରାହକଙ୍କ ମନପସନ୍ଦର ଆମିଷ ଭେଟି ଦେବା ପାଇଁ ହୋଟେଲ ବି ପ୍ରସ୍ତୁତ ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆମିଷ ବଜାରରେ ବି ଲୋକଙ୍କ ଭିଡ଼ ଜମିଛି। ଆଜି ରବିବାର ଥିବାରୁ ସକାଳୁ ସକାଳୁ ଲୋକେ ଆମିଷ କିଣିବା ପାଇଁ ଦୋକାନରେ ପହଞ୍ଚିଥିଲେ। ପାରଳାଖେମୁଣ୍ଡିରେ ମାଛ କିଲୋ 150, ଚିକେନ 170, ମଟନ କିଲୋ 600 ଟଙ୍କା ରହିଛି। ସୋରରେ ବି ଆଜି ଛାଡ଼ଖାଇ ପାଇଁ ଆମିଷ ବଜାରରେ ଲାଗିଛି ଭିଡ଼। ମାସେ ଧରି କାର୍ତ୍ତିକ ମାସ ପାଳନ କରୁଥିବା ଲୋକେ ଆଜି ଛାଡ଼ଖାଇ ପାଳିବାକୁ ସକାଳୁ ସକାଳୁ ବଜାରରେ ଭିଡ଼ ଜମାଇଥିଲେ। ବଜାରରେ ବି ଖାସି ମାଂସ କିଲୋ ପ୍ରତି 750 ରହିଥିବା ବେଳେ ରୋହି ମାଛ କିଲୋ ପ୍ରତି 160ରୁ 200 ଟଙ୍କା ରହିଛି। ସେହିପରି ଭେକ୍ଟି, ଚିଙ୍ଗୁଡ଼ି, ପାମ୍ପଲେଟ୍ ଆଦି ବିଭିନ୍ନ ଭଳିକି ଭଳି ମାଛ ବଜାରରେ ଉପଲବ୍ଧ ରହିଛି। କାମାକ୍ଷାନଗରରେ ବି ଛାଡ଼ଖାଇ ପାଇଁ ଆମିଷ ବଜାରରେ ଲାଗିଛି ପ୍ରବଳ ଭିଡ଼। ବଜାରରେ ରୋହି, ଭାକୁର, ପାମ୍ପଲେଟ୍, ଇଲିଶି ଓ ଚାନ୍ଦି ମାଛ, ଚିଙ୍ଗୁଡ଼ି ଭଳି ବିଭିନ୍ନ ପ୍ରକାର ମାଛ ବେପାର ଚାଲିଛି। ରବିବାର ହୋଇଥିବାରୁ ଭଲ ବ୍ୟବସାୟ ହେବ ଏବଂ ରୋଜଗାର ହେବ ବୋଲି ବେପାରୀମାନେ ଆଶା ରଖିଛନ୍ତି। ପୁରା ଗାଁକୁ ସଜାଇଲେ ଚିତ୍ରକର ଓ ବୁଣାକାର। ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଗାଁକୁ ସଜାଯିବା ସହ ଆୟୋଜିତ ହୋଇଛି ଭିତ୍ତିଚିତ୍ର ଶିବିର। ସମ୍ବଲପୁର ଧନକଉଡ଼ା ବ୍ଲକର କଟୋଲା ଗାଁରେ ବୁଣାକାର ପରିବାର ରହୁଥିବାରୁ ସେମାନଙ୍କୁ ଉତ୍ସାହିତ କରିବା ସହ ସମ୍ବଲପୁରୀ ଶାଢ଼ୀର ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଏପରି ପ୍ରୟାସ କରାଯାଇଛି। ଗାଁର 45ଟି ଘରକୁ ସମ୍ବଲପୁରୀ ଚିତ୍ରରେ ରଙ୍ଗୀନ କରିବା ସହ ସଜାଇଛନ୍ତି ଚିତ୍ରକର। ଏଥିରେ ସାମିଲ ହୋଇଥିଲେ 40ଟି ଚିତ୍ରକର ଓ 47ଟି ବୁଣାକାର। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଏହାକୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ପୂର୍ବତନ ବେତନଟୀ ତହସିଲଦାର ଅନିଶା ଦାସଙ୍କୁ ମିଳିଲା ପୁନଃ ନିଯୁକ୍ତି। ବେତନଟୀ ତହସିଲଦାର ଭାବେ କାର୍ଯ୍ୟରତ ଥିବାବେଳେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଏବେ ପୁଣି ଥରେ ସରକାର ତାଙ୍କୁ ସୁଯୋଗ ଦେଇଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଅନିଶା ଦାସଙ୍କୁ ରାୟଗଡ଼ାରେ ଡେପୁଟି କଲେକ୍ଟର ଭାବେ ପୁନଃ ନିଯୁକ୍ତି ଦିଆଯାଇଛି। ବାରମ୍ବାର ଥାନାରେ ଲିଖିତ ଅଭିଯୋଗ କରିବା ପରେ ନ୍ୟାୟ ପାଇନଥିବାରୁ ଗାଁରେ ପହଞ୍ଚିଥିବା ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପାଞ୍ଚପଡ଼ା ଗାଁରେ। ମିଳିଥିବା ସୂଚନା ଅନୁସାରେ ଭଦ୍ରକ ଗ୍ରାମାଞ୍ଚଳ ନିକଟ ପାଞ୍ଚପଡ଼ା ଗାଁର ମଞ୍ଜୁଲତା ରାଓଙ୍କ ସହ ଗାଁର ବୀରେନ୍ଦ୍ର ମହାନ୍ତି ନାମକ ଯୁବକଙ୍କ ଦୀର୍ଘ ଦିନ ଧରି ବିବାଦ ଲାଗିଥିଲା। ଘଟଣାରେ ନ୍ୟାୟ ପାଇଁ ମଞ୍ଜୁଲତା ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ମଞ୍ଜୁଲତା ଘରେ ଶୋଇଥିବା ବେଳେ ହଠାତ୍ ବୀରେନ୍ଦ୍ର ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣିଛନ୍ତି। ଘଟଣା ପରେ ଗାଁରେ ଉତ୍ତ୍ୟକ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଗାଁରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସ ଭ୍ୟାନ୍କୁ ଅଟକ ରଖିଥିଲେ। ପୋଲିସ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା ବେଳେ ଅଭିଯୁକ୍ତ ବୀରେନ୍ଦ୍ର କିନ୍ତୁ ଫେରାର ହୋଇଯାଇଛି। ମାଟିବନ୍ଧ ଭାଙ୍ଗିଯିବାରୁ ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ିଗଲା ପାଣି। ରାତିରେ ପାଣି ଅଟକାଇବା ପାଇଁ ଶହ ଶହ ଚାଷୀ ଏକତ୍ରିତ ହୋଇ ଜେନେରେଟର ଲଗାଇ ନିର୍ମାଣ କଲେ କୃତ୍ରିମ ବନ୍ଧ। ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ଜ୍ୟୋତିସିଂହପୁର ମୌଜାରୁ ଆସିଛି ଏଭଳି ଚିତ୍ର। ପ୍ରତିବର୍ଷ ଚାଷୀମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ଦେବଗଡ଼ ଜିଲ୍ଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ସ୍ଥାନୀୟ ଜିଲ୍ଲା ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ପରିସରରେ ଆଜି ବିଶ୍ୱ ମତ୍ସ୍ୟ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାରେ ମତ୍ସ୍ୟ ବିଭାଗ ପକ୍ଷରୁ 1435 ହେକ୍ଟର ଜଳାଶୟରେ 4250 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ଦ୍ୱାରା ମତ୍ସ୍ୟ ଉତ୍ପାଦନ କରାଯାଉଛି। ଏହାଦ୍ୱାରା 3000 ମତ୍ସ୍ୟଜୀବୀ ରୋଜଗାରକ୍ଷମ ହୋଇପାରିଥିବା ବୈଠକରେ ଆଲୋଚନା କରାଯାଇଛି। ଉଦଳା ରାଜ୍ୟ ରାଜପଥ ପୋଡ଼ାହସ୍ତିଆଠାରେ ଏକ ନୂତନ ପୋଲିସର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ତେବେ ବର୍ତ୍ତମାନ ପୋଲର ସଂଯୋଗୀକରଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ମୋଟ 40 ଜଣଙ୍କ ଜବରଦଖଲକାରୀକୁ ଉଚ୍ଛେଦ କରିଛି। ଦୀର୍ଘ ଦିନ ହେବ ଲୋକେ ଏଠାରେ ରହିଆସୁଥିବା ବେଳେ ପ୍ରଶାସନ ବିନା ଥଇଥାନରେ ଉଚ୍ଛେଦ କରିବାରୁ ଲୋକେ ଦୁଃଖ ପ୍ରକାଶ କରିଛନ୍ତି। ରାୟଗଡ଼ା ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏହି ଅଭିଯାନରେ ପୋଲିସ ସହିତ ଅବକାରୀ ବିଭାଗ, ରାଜସ୍ୱ ବିଭାଗ ଓ ଜଙ୍ଗଲ ବିଭାଗ ପ୍ରମୁଖ ସାମିଲ ହୋଇଛନ୍ତି। ପ୍ରଥମ ଦିନରେ ଗୁଡ଼ାରୀ ବନାଞ୍ଚଳର ସମୀରି ତଥା ଆଖପାଖ ପାହାଡ଼ିଆ ଇଲାକାରେ ହୋଇଥିବା 20 ଏକରରୁ ଉର୍ଦ୍ଧ୍ୱ ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରି ନଷ୍ଟ କରାଯାଇଛି। ବେଆଇନ ଗୋରୁ ଚାଲାଣ ବେଳେ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟଙ୍କ ଚଢ଼ାଉ। ଶତାଧିକ ଗୋରୁ ସହ 5 ଜଣ ବେପାରୀଙ୍କୁ ରିଆମାଳ ଥାନା ପୋଲିସକୁ ହସ୍ତାନ୍ତର କରିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ 2 ଦିନ ତଳେ ଦରପଙ୍କିଆ ଜଙ୍ଗଲରେ ଏକ ଦନ୍ତା ହାତୀ ସୀମାନ୍ତ କନ୍ଧମାଳ କଳିଙ୍ଗା ଘାଟି ଉପରକୁ ଯାଇଥିବା ବେଳେ ସେଠାରେ ଗୁଳିବଦ୍ଧ ଅବସ୍ଥାରେ ବୁଲୁଥିବା ନେଇ ବନ ବିଭାଗକୁ ସୂଚନା ମିଳିଥିଲା। 2 ଦିନ ପରେ ଖୋଜାଖୋଜି କରିବା ପରେ ମଧ୍ୟ ଏଯାଏଁ ବନ ବିଭାଗକୁ ହାତୀର ସନ୍ଧାନ ମିଳିପାରିନି। ରାଜ୍ୟରେ 24 ଘଣ୍ଟାରେ 205 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 45 ଜଣ 18 ବର୍ଷରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 119 ଜଣ ସଂଗରୋଧରେ ଥିବାବେଳେ 86 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ 107 ଜଣ ଥିବାବେଳେ ସୁନ୍ଦରଗଡ଼ରୁ 22 ଜଣ, କଟକରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗରେ ହେବ ଭୂମି ପୂଜନ କାର୍ଯ୍ୟକ୍ରମ। ଏନେଇ ଶ୍ରୀମନ୍ଦିର ଐଶାନ୍ୟକୋଣ ଉତ୍ତରପାର୍ଶ୍ୱ ମଠ ନିକଟରେ କରାଯାଇଛି ଯଜ୍ଞବେଦୀ ଓ ଭୂମି ପୂଜନ ଶିଳାନ୍ୟାସ ସ୍ଥଳ। ଆଜି ଶ୍ରୀନହରରେ ଗଜପତି ମହାରାଜା ଗୁଆଟେକି ଯଜ୍ଞର ଶୁଭାରମ୍ଭ କରିଛନ୍ତି। ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ ପରେ ଆଜି ସନ୍ଧ୍ୟାରେ ଅଙ୍କୁରାରୋପଣ କରାଯିବ। 24 ତାରିଖରେ ପୂର୍ଣ୍ଣାହୁତିରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଶିଳାନ୍ୟାସ କରିବେ।
ନେଦରଲ୍ୟାଣ୍ଡରେ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ ସେଠାକାର ବିଭିନ୍ନ ସହରରେ ରହୁଥିବା ପ୍ରବାସୀ ଓଡ଼ିଆ ଭୋରରୁ ଏକାଠି ହୋଇ ଓସ୍କେନ୍ ନିକଟସ୍ଥ ଏକ ହ୍ରଦରେ ରଙ୍ଗ ବେରଙ୍ଗର ବୋଇତ ଭସାଇବା ସହ ଓଡ଼ିଆ ନୌବାଣିଜ୍ୟ ପରମ୍ପରାର ସ୍ମୃତିଚାରଣ କରିଥିଲେ। ସମ୍ବର୍ଦ୍ଧିତ ହେଲେ ପଦ୍ମଶ୍ରୀ ବିଜେତା ଶ୍ରୀମତୀ ଶାନ୍ତି ଦେବୀ। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କେନ୍ଦ୍ର ସରକାରଙ୍କ ସର୍ବୋଚ୍ଚ ସମ୍ମାନ ପଦ୍ମଶ୍ରୀ ଉପାଧି ବିଜେତା ଶ୍ରୀମତୀ ଶାନ୍ତି ଦେବୀଙ୍କୁ ଗୁଣୁପୁରର ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ନବନିର୍ମାଣ ସମିତି ଆନୁକୂଲ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ରଘୁନାଥ ଗମାଙ୍ଗ, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସତ୍ୟନାରାୟଣ ରଥ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ନନ୍ଦୀପୁର ଗାଁର ଓଏମ୍ଡିସି ସଭାଗୃହରେ ସମ୍ବାଦ ସାହିତ୍ୟ ଘର ଗରଦପୁର, ସମ୍ବାଦ ସାହିତ୍ୟ ଘର ମାର୍ଶାଘାଇ ଏବଂ ସାଉଁଟଫୁଲ ସାହିତ୍ୟ ପତ୍ରିକା ମିଳିତ ସହଯୋଗରେ ଋତୁରାଜ କବିତା ସଂକଳନର ଉନ୍ମୋଚନ ଓ ପ୍ରଥମ ବାର୍ଷିକ ସାରସ୍ୱତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ, କବିତା ପାଠୋତ୍ସବ, ବନ୍ଧୁ ମିଳନ ଏବଂ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି।